କର୍ମ ଫିଲ୍ମ ଆସୁଛି ତ, ଦମନ ରେକର୍ଡ ବ୍ରେକ୍ କରିକି ଦେଖାନ୍ତୁ।
ଆପଣ ଯେମିତି ଗର୍ବ ଅହଙ୍କାର କରୁଛନ୍ତି ନା, ବାହୁବଲି 2 ଫିଲ୍ମ ବନେଇଥିବା ଏସ୍ ଏସ୍ ରାଜାମୌଳି ସାର୍ ବି ଏତେ ଗର୍ବ ଅହଙ୍କାର କରିବେନି।
ଦମନ ରେକର୍ଡ ବ୍ରେକ୍ କରନ୍ତୁ, then he is eligible to talk to me.
ତମର ସେ ଗର୍ବକୁ ନା ମୁଁ ବାଳରେ ବାନ୍ଧିକି ନାଳରେ ଫୋପାଡ଼ି ଦେବି। ବାବୁସାନ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ମୋଷ୍ଟ ପପୁଲାର ମୁଭି ଦମନ, ସେ ଫିଲ୍ମଟା ନ୍ୟାସନାଲ ଆୱାର୍ଡ ୱିନ୍ କରିଛି। ତ ସେଇଥିପାଇଁ କି ତାର ପ୍ରଡ୍ୟୁସର ଯିଏ ଥିଲେ ଦୀପେନ୍ଦ୍ର ସାମଲ ସାର୍, ତାଙ୍କର ଗର୍ବ ଅହଙ୍କାର କହିଲେ ନ ସରେ।
ୱାଜ୍ ମେକିଂ ତାଙ୍କର ତିନିଟା ଫିଲ୍ମ ମାନେ ଟେଲିଫିଲ୍ମସ୍ ପକାଉଛନ୍ତି। ସୋ ମୁଁ ଟେଲିଫିଲ୍ମ ପ୍ରଡକ୍ସନ ହାଉସ୍ ସହିତ କଥାବାର୍ତ୍ତା ଲାଗେନି।
ଏତେ ଗର୍ବ, ଏତେ ଗର୍ବ ଭଲ ନୁହେଁ, ସ୍ୱାସ୍ଥ୍ୟ ପ୍ରତି ଟିକେ ଖରାପ ଏତେ ଗର୍ବ। ସେ ଆମ ଅନୁଭବ ମହାନ୍ତିଙ୍କର କର୍ମ ଫିଲ୍ମକୁ ନେଇକି କ'ଣ କହୁଛନ୍ତି, ଟିକେ ତାଙ୍କ ମୁହଁରୁ ଶୁଣି ନିଅନ୍ତୁ।
ତାଙ୍କୁ ମୁଁ ଓପନ୍ ଚ୍ୟାଲେଞ୍ଜ ଦଉଛି ନା, ତାଙ୍କୁ ଆଗ ଦମନ ରେକର୍ଡ ବ୍ରେକ୍ କରନ୍ତୁ ସେ।
ହଁ, ଦମନ ମୁଭି ଏମିତି କ'ଣ ରେକର୍ଡ କରିଥିଲା କି? ବକ୍ସ ଅଫିସ କଲେକ୍ସନର ରେକର୍ଡ କରିଥିଲା ନା ଯୋଉ ନ୍ୟାସନାଲ ଆୱାର୍ଡ ଯୋଉ ଓନ୍ କଲା ସେଇଟାର ରେକର୍ଡ ଭାଙ୍ଗିଛି? କ'ଣ ରେକର୍ଡ ଭାଙ୍ଗିଛି?
ନ୍ୟାସନାଲ ଆୱାର୍ଡ ସବୁ ରାଜ୍ୟର ଗୋଟେ ଗୋଟେ ଫିଲ୍ମକୁ ମିଳେ, ସେମିତି ତମକୁ ମିଳିଛି ରିଜନାଲ ଆୱାର୍ଡ।
ଆପଣ ଯେମିତି କଥା କହୁଛନ୍ତି, ଆପଣଙ୍କର ଦମନ ମୁଭିଟା ଯେମିତି କଳ୍କି ଫିଲ୍ମର ରେକର୍ଡ ଭାଙ୍ଗି ଦେଇଛି, ଦଙ୍ଗଲ ଫିଲ୍ମର ରେକର୍ଡ ଭାଙ୍ଗି ଦେଇଛି, ବାହୁବଲି 2 ଫିଲ୍ମର ରେକର୍ଡ ଭାଙ୍ଗି ଦେଇଛି।
ଦମନ ରେକର୍ଡ ବ୍ରେକ୍ କରନ୍ତୁ, then he is eligible to talk to me.
Box ଅଫିସରେ କେତେ ଟଙ୍କା ଦମନ ଫିଲ୍ମ ଇନକମ୍ କରିଥିଲା? 10 କରୋଡ଼, 15 କରୋଡ଼, ଜଷ୍ଟ ଏତିକି।
I bet you, ପରବ ଗୋଟେ ସାଇଡ଼ରେ ଥିଲା, ଆପଣ ଆଠଟା ଫିଲ୍ମ ସେଇ ସାଇଡ଼ରେ ଏମିତି ଧୋଇ ହେଇଯିବ।
ଆପଣ ଯେମିତି ଗର୍ବ ଅହଙ୍କାର କରୁଛନ୍ତି ନା, ବାହୁବଲି 2 ଫିଲ୍ମ ବନେଇଥିବା ଏସ୍ ଏସ୍ ରାଜାମୌଳି ସାର୍ ବି ଏତେ ଗର୍ବ ଅହଙ୍କାର କରିବେନି। ତମର ସେ ଗର୍ବକୁ ନା ମୁଁ ବାଳରେ ବାନ୍ଧିକି ନାଳରେ ଫୋପାଡ଼ି ଦେବି।
ମାନେ ଟେଲିଫିଲ୍ମସ୍ ପକାଉଛନ୍ତି, ସୋ ମୁଁ ଟେଲିଫିଲ୍ମ ପ୍ରଡକ୍ସନ ହାଉସ୍ ସହିତ କଥାବାର୍ତ୍ତା ଲାଗେନି।
ମୁଁ ଜାଣିଥିଲି ଅଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରି କେବେ ବି କଣ୍ଟ୍ରୋଭର୍ସି ପିଛା ଛାଡ଼ିବନି। ଏମାନେ ତ ନିଜେ ନିଜ ଘର ଭିତରେ ତ ଅଶାନ୍ତି ସୃଷ୍ଟି କରୁଛନ୍ତି, ଏମାନେ ଆଗକୁ କ'ଣ ବଢିବେ ଆଉ ଅଲଗା ଫିଲ୍ମ ଇଣ୍ଡଷ୍ଟ୍ରିରୁ କେମିତି ଏମାନେ ଇନ୍ସପାୟାର କରିବେ?
ଯୋଉଟାକି ଗୋଟେ ନ୍ୟାସନାଲ ଫିଲ୍ମ ଆୱାର୍ଡ ଗୋଟେ ମିଳିଛି ଗୋଟେ ଦମନକୁ।
ଗୋଟେ ଫିଲ୍ମ ଯଦି ତମର ନ୍ୟାସନାଲ ଆୱାର୍ଡ ୱିନ୍ କରିଯାଇଛି, ବକ୍ସ ଅଫିସ କଲେକ୍ସନ କଥା କୁହନ୍ତୁନି। ବକ୍ସ ଅଫିସ କଲେକ୍ସନ କଥା କହିଲେ ଏବେ ବହୁତ କଥା ଉଠିବ। ବକ୍ସ ଅଫିସ କଲେକ୍ସନ କଥା ତ ଛାଡ଼ି ଦିଅନ୍ତୁ। କହିବି ବକ୍ସ ଅଫିସ କଲେକ୍ସନ କଥା? ଦମନ ଫିଲ୍ମ ଆପଣଙ୍କର କେତେ ଟଙ୍କା ଇନକମ୍ କରିଛି? 9 କରୋଡ଼, 10 କରୋଡ଼, 15 କରୋଡ଼, ଏତିକ ତ। କହିବି ଅନୁଭବ ମହାନ୍ତିଙ୍କର ତିନିଟା ଫିଲ୍ମ କହିବି, ତାର ବକ୍ସ ଅଫିସ କଲେକ୍ସନ ଦେଖିଲେ ଆପଣଙ୍କର ଫ୍ୟୁଜ୍ ଉଡ଼ିଯିବ। ଯାଆନ୍ତୁ, ଅଭିମନ୍ୟୁର ବକ୍ସ ଅଫିସ କଲେକ୍ସନ ଦେଖନ୍ତୁ, ଅଗସ୍ତ୍ୟାର ବକ୍ସ ଅଫିସ କଲେକ୍ସନ ଦେଖନ୍ତୁ, I love you ଫିଲ୍ମର ବକ୍ସ ଅଫିସ କଲେକ୍ସନ ଦେଖନ୍ତୁ। I love you film ତ ତାଙ୍କର ଫାର୍ଷ୍ଟ ଫିଲ୍ମ ଥିଲା। ଆଉ ବାବୁସାନ ମହାନ୍ତି ତ ଏକ୍ସପିରିଏନ୍ସ ବାଲା ଗୋଟେ ଆକ୍ଟର, ତାକୁ ନେଇକି ଗୋଟେ ଦମନ ଫିଲ୍ମ ବନେଇଦେଲେ ବୋଲି ସେଇଟା ନ୍ୟାସନାଲ ଆୱାର୍ଡ ୱିନ୍ କରିଗଲା, ବକ୍ସ ଅଫିସରେ ଟିକେ ଛୋଟ ମୋଟ କଲେକ୍ସନ କରିଦେଲା, ତ ସେଇଥିପାଇଁ କି ତାକୁ ନେଇକି ତମେ ଏତେ ଗର୍ବ କରୁଛ। ତେବେ I love you film ଯୋଉ ଅନୁଭବ ମହାନ୍ତିଙ୍କର ଫାର୍ଷ୍ଟ ଫିଲ୍ମ ଥିଲା, ସେ ତ ଗୋଟେ ଆଲବମ ଷ୍ଟାରରୁ ଉଠି ଆସିକି ଗୋଟେ ଫିଲ୍ମ ଆକ୍ଟର ହେଇଛନ୍ତି। ତାଙ୍କର ଫାର୍ଷ୍ଟ ଫିଲ୍ମରୁ ସେ ନିଜର ସଫଳତା ଗେନ୍ କରିଛନ୍ତି। I love you ଭଳିଆ ଏତେ କମ୍ ବଜେଟର ଫିଲ୍ମ ଆଣିକି ସେ ଫିଲ୍ମ ଏତେ ଟଙ୍କା ବକ୍ସ ଅଫିସରେ କଲେକ୍ସନ କରିଛି, ତେବେ ସେ କେତେ ଗର୍ବ କରିଥାନ୍ତେ? କାଡୁ କାଡୁ ଆସୁଛ ଏବେ ତମର।
ମୁଁ ତ ତାଙ୍କୁ ଓପନ୍ ଚ୍ୟାଲେଞ୍ଜ ଦଉଛି, ଅନୁଭବ ମହାନ୍ତିକୁ ଦଉଛି ଆଉ ଟେକ୍ନୋ ଆର୍ଟସ ପ୍ରଡକ୍ସନକୁ ଦଉଛି, ଅନୁଭବ ପଟ୍ଟନାୟକକୁ ବି ଦଉଛି।
ତମରି ମାନଙ୍କ ମନ ଭିତରେ ଯୋଉ ପାପ ଅଛି ନା, ସେଇ ପାପ ହିଁ ତମମାନଙ୍କର କାଳ ସାଜୁଛି, ଜାଣିଛ ନା? ଆମ ଅଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରି ଆଜି ଆଗେଇ ପାରୁନି କଣ ପାଇଁ? ଏଇ ତମରି ଭଳିଆ କିଛି ପ୍ରଯୋଜକ ମାନଙ୍କ ପାଇଁ, ୟା ଗୋଡ଼ ଟାଣିବା, ତା ଗୋଡ଼ ଟାଣିବା, ଏଇ ସବୁ ପାଇଁ। ଏଥର ଦଶହରା ତ ଅର୍ଦ୍ଧେନ୍ଦୁଙ୍କ ଦ୍ୱାରା ଗୋଟେ ବିగ్ ବଜେଟ୍ ମୁଭି ଆସିବା ପାଇଁ ଯାଉଛି, ଯାହାର ନାଁ କି ଭିଲିଆନ। ଗୋଟେ ସସ୍ପେନ୍ସ ଥ୍ରିଲର ମୁଭି ଆସିବା ପାଇଁ ଯାଉଛି ଅନୁଭବ ମହାନ୍ତିଙ୍କର, ଯାହାର ନାଁ କି କର୍ମ। ତାପରେ ଗୋଟେ ଓମେନ୍ ସେଣ୍ଟ୍ରିକ ମୁଭି ଆସିବା ପାଇଁ ଯାଉଛି, ଯାହାର ନାଁ କି ଦୁର୍ଗା। ତ ଏତେ ସବୁ ଫିଲ୍ମ ଆସିବା ଭିତରେ ତମର କଣ ଦରକାର ଥିଲା, ଦେଢ ବର୍ଷରେ ତମେ ଆଉ ଥରେ ରି ରିଲିଜ କରିଦଉଛ ଫିଲ୍ମଟାକୁ? ଆକ୍ଚୁଆଲି ରି ରିଲିଜ କୋଉ ଫିଲ୍ମଟାକୁ କରାଯାଏ? ଗୋଟେ ପ୍ରଡ୍ୟୁସର 5 ବର୍ଷ, 10 ବର୍ଷ ପରେ ଗୋଟେ ଫିଲ୍ମକୁ ରି ରିଲିଜ କରନ୍ତି, ସେତେବେଳେ ଯାଇକି ସେ ଫିଲ୍ମ ଭଲ କଲେକ୍ସନ କରିଥାଏ, ଯଦି ବା ପ୍ରଥମ ପ୍ରଥମେ ଯଦି କଲେକ୍ସନ କରିପାରି ନାହିଁ। ବିଜୟ ଥାଲାପତି ସାର୍ଙ୍କୁ ତ ଜାଣିଥିବେ, ତାଙ୍କର ଗୋଟେ ମୁଭି ଆସିଥିଲା ଗିଲି ବୋଲି। ତ ସେ ଫିଲ୍ମଟା ବହୁତ ଆଗରୁ ରିଲିଜ ହେଇଥିଲା, ବଟ୍ ଜଷ୍ଟ ଏଇ କିଛି ବର୍ଷ ତଳେ ସେ ଫିଲ୍ମଟା ଯେତେବେଳେ ରି ରିଲିଜ ହେଲା, ସେତେବେଳେ ବକ୍ସ ଅଫିସରେ ପୁରା ତାବଡ଼ତୋଡ଼ ଇନକମ୍ କଲା। ତ ସେଟା କେତେ ବର୍ଷ ପରେ, ତାଙ୍କର କେତେ ବର୍ଷ ପରେ ଗିଲି ଫିଲ୍ମଟା ରିଲିଜ ହେଲା? ତମର ତ ଦମନ ଫିଲ୍ମର ତ କ୍ରେଜ ହଟିନି, ତମେ ପୁଣି ଥରେ ରିଲିଜ କରୁଛ। କିଏ ଦେଖିବ ଦମନ ଫିଲ୍ମକୁ? ମୁଁ ଗୋଟେ କଥା କହୁଛି, ପ୍ଲିଜ ଦୟା କରିକି ମତେ ବାବୁସାନ ମହାନ୍ତିଙ୍କର ଫ୍ୟାନ୍ସ ମାନେ ମତେ ଦୟା କରିକି ହେଟ୍ ଦିଅନ୍ତୁନି। କଣ ପାଇଁ ନା ବାବୁସାନ ମହାନ୍ତିଙ୍କ ପ୍ରତି ମୋର କିଛି ବି ହେଟ୍ ନାହିଁ, ବଟ୍ ମୁଁ କେବଳ ଗୋଟେ ହିଁ କଥା କହୁଛି, ଦମନ ଫିଲ୍ମକୁ ଦେଖିବଟା କିଏ? ଦମନ ଫିଲ୍ମ 2 ବର୍ଷ ତଳେ ରିଲିଜ ହେଇଥିଲା, ତ ସେ ଦମନ ଫିଲ୍ମଟାକୁ ଆଉ ଥରେ ଦେଖିବା ପାଇଁ ଯିବ କିଏ? ଯଦି ବି ଆମ ଓଡ଼ିଆ ସିନେପ୍ରେମୀ ଲୋକମାନେ ଯଦି ଦେଖିନଥିବେ ଦମନ ଫିଲ୍ମଟାକୁ, ତାହେଲେ ସେମାନେ ଯିବେ ନିଜ ଫାଙ୍କା ଟାଇମ୍ ଦେଖିକି। କିଏ ଦେଖା ଫିଲ୍ମ ଆଉ ଥରେ ଦେଖିବା ପାଇଁ ଯାଏ କି? ଦେଢ ବର୍ଷ ତଳେ ମୁଁ ଗୋଟେ ଫିଲ୍ମ ଦେଖିଥିଲି, ମୁଁ ଆଉ ଥରେ ସେ ଫିଲ୍ମକୁ ପଇସା ଦେଇକି ଯିବି ଦେଖିବା ପାଇଁ କି? ହଁ, ହବ ତ ମୁଁ ଫୋନରେ ଦେଖିଦେବି, ନହେଲେ ମୁଁ ଲାପଟପ୍ରେ ଦେଖିଦେବି, ବଟ୍ ମୁଁ ପଇସା ଦେଇକି ଥୋଡ଼ି ନା ଯିବି ମୁଁ ଥିଏଟର ଦେଖିବା ପାଇଁ କି? ମୁଁ ନିଜେ କହିଥିଲି ନା ଆପଣମାନଙ୍କୁ, ମୁଁ ଥରେ ମୁଁ ମୋର ପ୍ରିଭିୟସ୍ ଭିଡ଼ିଓରେ ମୁଁ ନିଜେ ଆପଣମାନଙ୍କୁ କହିଥିଲି ନା ଯେ ଦମନ ଫିଲ୍ମଟା ରିଲିଜ କରିବାର ମାନେଟା କ'ଣ? ଦେଖିଲେ ତ ପାପ କେମିତି ବାହାରିଲା, ଦେଖିଲେ ତ? ଏମାନଙ୍କର ମନରେ ଖୋଟ ଅଛି, ଏମାନେ କାହାକୁ ଆଗକୁ ଯିବା ପାଇଁ ଦେବେନି। କର୍ମ ଫିଲ୍ମ ଆସୁଛି ନା ଅନୁଭବ ମହାନ୍ତିଙ୍କର, ସେଇଥିପାଇଁ ସେମାନେ ସମସ୍ତେ ଲାଗି ପଡ଼ିଲେ ଯେ ଦଶହରାରେ ଆମେ ଏଇ ସୁଯୋଗରେ ଦମନକୁ ରି ରିଲିଜ୍ କରିଦେବା। ଦେଲେ ଅନୁଭବ ମହାନ୍ତି ଆଉ ବାବୁସାନ ମହାନ୍ତିଙ୍କର ଫ୍ୟାନ୍ସ ମାନଙ୍କ ଭିତରେ ଟିକେ କଣ୍ଟ୍ରୋଭର୍ସି ଆସିଯାଉ, ଅନୁଭବ ମହାନ୍ତି ଆଉ ବାବୁସାନ ମହାନ୍ତିଙ୍କ ଭିତରେ ଟିକେ କଣ୍ଟ୍ରୋଭର୍ସି ଆସିଯାଉ। ଦେଲେ ତାଙ୍କର ଯୋଉ ଅପକମିଂ ମୁଭି, ଦୀପେନ୍ଦ୍ର ସାମଲ ସାର୍ଙ୍କର ଯୋଉ ଅପକମିଂ ମୁଭି, କ'ଣ ଗୋଟେ ମୁଭି କହିଲେ ସେ, ମୋର ମୁଭି ମନେ ନାହିଁ, ତ ସେ ମୁଭିଟା ଯେମିତି ଟିକେ ପବ୍ଲିସିଟି ପାଇଯାଉ, ଏଇଥିପାଇଁ ତ, ଏଇ ଇଣ୍ଟେନସନରେ ତ।
I bet you, ପରବ ଗୋଟେ ସାଇଡ଼ରେ ଥିଲା, ଆପଣ ଆଠଟା ଫିଲ୍ମ ସେଇ ସାଇଡ଼ରେ ଏମିତି ଧୋଇ ହେଇଯିବ।
ଆପଣଙ୍କର ଏଇ ଯୋଉ କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ ଶୁଣିକି ନା ମୋତେ ଆଉ ଆପଣଙ୍କର ଅପକମିଂ ମୁଭି ଦେଖିବା ପାଇଁ ଇଚ୍ଛା ହଉନି କି ଆପଣଙ୍କର ଅପକମିଂ ମୁଭି ବିଷୟରେ ମୋତେ ଚର୍ଚ୍ଚା କରିବା ପାଇଁ ବି ଇଚ୍ଛା ହଉନି। ଏମିତି ଆପଣ କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ ଦେଲେ, ମାନେ ଟୁଟୁ ନାୟକ ସାର୍ଙ୍କୁ ବି ଆପଣ ଟପେଇ ଦେଲେ। ଟୁଟୁ ନାୟକ ସାର୍ ଯେମିତି ଇଏ ମୋର ପୁଅ, ସିଏ ମୋର ପୁଅ, ମୁଁ ତାକୁ ସୁପରଷ୍ଟାର ବନେଇଛି, ମୁଁ ତାକୁ ସୁପରଷ୍ଟାର ବନେଇଛି, ଆପଣ ତ ତା ରେକର୍ଡ ଭାଙ୍ଗିଦେଲେ। କାଡ଼େ ଗଲେ ଟୁଟୁ ନାୟକ ସାର୍? କାଡ଼େ ଗଲେ? ଫ୍ଲପ୍ ହେଇଗଲା ପିକ୍ଚର। ଟୁଟୁ ନାୟକ ସାର୍ ପରା ନିଜେ କହୁଛନ୍ତି, ମୋ ପିକ୍ଚର ଫ୍ଲପ୍ ହେଇଗଲା, ସମସ୍ତେ ମିଶିକି ମୋ ପିକ୍ଚର ଫ୍ଲପ୍ କରିଦେଲେ। କାଡ଼େ ଗଲେ? ସେମିତି ଆପଣ ଯେଉଁ ଗର୍ବ ଅର୍ଜନ କରିଛନ୍ତି ନା ଏ ଦମନ ଫିଲ୍ମକୁ ବନେଇକି, ଆପଣଙ୍କର ଅପକମିଂ ମୁଭି ପାଇଁକି ଆପଣଙ୍କର ଏଇ କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ ଦିନେ ଡେଞ୍ଜର ସାଜିବ, ଏଇଟା ଆପଣ ମନେ ରଖନ୍ତୁ। ଆଉ ଯଦି ବି କିଛି ଲୋକ ଦମନ ଫିଲ୍ମକୁ ଦେଖିବା ପାଇଁ ଯିବେ ବୋଲି ଭାବିଥିବେ, ଆପଣଙ୍କର ଏଇ ଯେଉଁ କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ ପାଇଁକି ସେମାନେ ଟୋଟାଲି ବୟକଟ୍ କରିଦେବେ ମୁଭିଟାକୁ, ଟୋଟାଲି ଯିବେନି ଥିଏଟର। ଦମନ ଫିଲ୍ମକୁ ଦେଖିବା ପାଇଁକି ଟୋଟାଲି ଯିବେନି।